ସେପଟେ ପୁରୀ ସହରରେ ଗତକାଲି 144 ଧାରା ଲାଗୁ ହୋଇଥିବାରୁ ଆଜି ପୁରୀ ସହରରେ ସଟ୍‌ଡାଉନ୍ ଲାଗୁ ହେବ ନାହିଁ। ଗ୍ରାମାଞ୍ଚଳରେ କିନ୍ତୁ ଆଜି ଓ ଆସନ୍ତାକାଲି ସଟ୍‌ଡାଉନ୍ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ପୁରୀ ମ୍ୟୁନିସିପାଲିଟି ମଧ୍ୟରେ ଥିବା ସମସ୍ତ ଥାନା ଅଧିକାରୀଙ୍କୁ ଆଜି ସହରରେ ସଟ୍‌ଡାଉନ୍ ନିୟମ ଲାଗୁ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ମେଡିକାଲ ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ସହରରେ ତାହେଲେ ସବୁକିଛି ସ୍ୱାଭାବିକ ରହିଛି ଆଜି, ଯେହେତୁ ସଟ୍‌ଡାଉନ୍ ସେଠି ଲାଗୁ କରାଯାଉ ନାହିଁ?
ନିଶ୍ଚିତ ଭାବେ ଶକ୍ତି, କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟା 26ରେ ଘୋଷଣା କରାଗଲା କି ଆଜି ସଟ୍ଡାଉନ୍ରୁ ପୁରୀକୁ ବାଦ ଦିଆଗଲା, କାରଣ ପୁରୀର ଗ୍ରାମାଞ୍ଚଳ ମାନଙ୍କରେ ଏହା ଲାଗୁ କରାଯିବ। କିନ୍ତୁ ଲୋକମାନେ କିନ୍ତୁ ଗତକାଲିଠାରୁ ଯେଉଁଭଳି ଭାବରେ ସୂଚନା ପାଇଥିଲେ କି ପୁରୀ ଶନିବାର ରବିବାର ସଟ୍ଡାଉନ୍, ସେ ଅନୁସାରେ ଆପଣ ଦେଖୁଥିବେ ପୁରୀ ସହରର ସବୁ ଦୋକାନ ବଜାର କିନ୍ତୁ ବନ୍ଦ ରହିଛି, କାରଣ ଲୋକ ସରକାରଙ୍କର ଏଇ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିଥିଲେ। କିନ୍ତୁ ଏବେ ହଠାତ୍ ଏଇ ଏକ୍ଜେମ୍ପ୍ଟ କରାଗଲା ପରେ ମଧ୍ୟ ଲୋକଙ୍କ ପାଖରେ ଖବର କେମିତି ପହଞ୍ଚିବ, ଲୋକ ଆସିବେ? ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ମେଡିକାଲ ଛକ, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଯେଭଳି ଭାବରେ ସଟ୍ଡାଉନ୍ ରହିଥାଏ ଏବଂ ଧୀରେ ଧୀରେ ଗୋଟେ ଗୋଟେ ଗାଡ଼ି ଏବେ ଚଳପ୍ରଚଳ ହେଲାଣି, କିନ୍ତୁ ଆପଣ ଦେଖୁଥିବେ ସବୁ ଦୋକାନ ବଜାର ବନ୍ଦ ରହିଛି। ତ ଆମ ସହିତ ମଧ୍ୟ ପୁରୀବାସୀ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେମିତି ଅନୁଭବ କରୁଛନ୍ତି। ଆଜି ସଟ୍ଡାଉନ୍ ଥିଲା, କିନ୍ତୁ ଏବେ ସରକାର ଘୋଷଣା କଲେ କି ପୁରୀ ସଟ୍ଡାଉନ୍ରୁ ବାଦ ପଡ଼ିଲା, ତ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଡିକ୍ଲେୟାର କଲେ ଦିନ 9ଟା ବେଳକୁ ସଟ୍ଡାଉନ୍ କି ଲକଡାଉନ୍ ବନ୍ଦ ହେଲା ବୋଲି, ଏହାର ଅର୍ଥ ମୂଲ୍ୟ କିଛି ନୁହେଁ। ଯାହାଟା କାଲିଠୁ ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନତି ସମ୍ପନ୍ନ ସରିଛି, ବିନା ଭକ୍ତରେ ଲୋକମାନେ 144ରେ ଥିଲେ। ଯଦି ଆଜି ସରକାରଙ୍କର କିଛି କରିବାର ଥିଲା, ତାକୁ ପୂର୍ବ ପ୍ରାୟୋଜିତ ବା ପୂର୍ବ ନିର୍ଦ୍ଦେଶ ଅନୁସାରେ କରିଥିଲେ ଲୋକମାନେ ଉପକୃତ। ଏଇଠି ଦେଖନ୍ତୁ, ପୁରୀ ମେଡ଼ିକାଲ ଛକ ଟ୍ରାଫିକ୍ ନାହାନ୍ତି, ଦୋକାନ ବଜାର ସବୁ ବନ୍ଦ ଅଛି, ରାସ୍ତା ଖାନକା। ସମସ୍ତେ ସରକାରଙ୍କର ନିୟମକୁ ମାନିବା ପାଇଁ ବହୁତ ଆଗରୁ ପ୍ରସ୍ତୁତ ହେଇକି ଥିଲେ ମାନସିକ ସ୍ତରରେ, ତେଣୁ ସେମାନେ ବନ୍ଦ ରଖିଛନ୍ତି। ହଠାତ୍ ଦିନ 9ଟା ବେଳକୁ ଦୋକାନ ଖୋଲ କହିଲେ, ଆସିକିରି ମାଇକ୍ ଧରିକି ବୁଲୁଛନ୍ତି। ବର୍ତ୍ତମାନ ମୁଁ ଦେଖିଲି, କ'ଣ ଲାଭ? କିଛି ମୂଲ୍ୟ ନାହିଁ। କାରଣ କେଉଁ ଦୋକାନୀଟା କ'ଣ ଦୋକାନ ଭିତରେ ପଶିକି ଅଛି ଯେ ଦୋକାନ ଖୋଲିଦେବ? ତା ଘରେ ସିଏ ଅଛି ନା ଆଉ। ତେଣୁ ଆପଣଙ୍କର ଯଦି ସରକାରର ଏମିତି ନିୟମ ପରିବର୍ତ୍ତନ ହେଉଛି, ତାକୁ ବହୁତ ପ୍ରାକ୍ ସୂଚନା ଦେବା ଦରକାର। ଏମିତି କଲା ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଯଦି ବି ସରକାରଙ୍କର ଏମିତି କରିବାର ଥିଲା, ତାହେଲେ ଆସନ୍ତାକାଲିକି, ଆଜି ଡିକ୍ଲେୟାର କରି ଆସନ୍ତାକାଲିକି ଲକଡାଉନ୍ ଖୋଲିଥିଲେ ଆହୁରି ସୁନ୍ଦର ହେଇଥାନ୍ତା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା କହୁଥିଲେ, ଯେହେତୁ ଲୋକମାନଙ୍କର ସୂଚନା ଯେ ରବିବାର ଦିନ କେବଳ ସଟ୍ଡାଉନ୍ ରହିବ ଏବଂ ଶନିବାର ସଟ୍ଡାଉନ୍ ଆଜି ହେବ ନାହିଁ, କିନ୍ତୁ ବାସ୍ତବିକ ପକ୍ଷେ ଲୋକମାନେ ଯେହେତୁ ଦୋକାନ ବଜାର ବନ୍ଦ କରିଛନ୍ତି, ଘରୁ ବାହାରୁ ନାହାନ୍ତି, ତେଣୁ ସେମାନଙ୍କ ପାଖେ ଖବର ପହଞ୍ଚିଲା ବେଳକୁ ବୋଧେ ସମସ୍ୟା ସୃଷ୍ଟି ହେବ। ଏବଂ ଅନ୍ୟପଟେ ଯଦି କହିବା, ଆପଣ ଦେଖିପାରୁଥିବେ ଇଏ ହେଉଛି ମେଡ଼ିକାଲ ଛକ ଦୃଶ୍ୟ। ତେଣୁ ପ୍ରଶାସନ ପକ୍ଷରୁ ଏବେ ଘୋଷଣା କରାଯାଇଛି କି ବର୍ତ୍ତମାନ ସଟ୍ଡାଉନ୍ ହଟିଲା ବୋଲି, କିନ୍ତୁ ଅନ୍ୟପଟେ ଯଦି କହିବା ଆସନ୍ତାକାଲି ମଧ୍ୟ ସଟ୍ଡାଉନ୍କୁ ପାଳନ କରାଯିବ। ଯେହେତୁ ଗତକାଲି ସ୍ନାନ ପୂର୍ଣ୍ଣିମା ରହିଥିଲା, ତେଣୁ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ରଖାଯାଇଥିଲା, ସବୁ ବନ୍ଦ କରାଯାଇଥିଲା, 144 ଜାରି କରାଯାଇଥିଲା। ସେଇ ଅନୁସାରେ ଆଜି ପୁରୀକୁ କୋହଳ କରାଯାଇଛି। କିନ୍ତୁ ମାତ୍ର ଇଏ ଦୃଶ୍ୟ ହେଉଛି ସଟ୍ଡାଉନ୍ର ଦୃଶ୍ୟ, କାରଣ ଲୋକ ସଟ୍ଡାଉନ୍ ପାଳନ କରିସାରିଛନ୍ତି। ତେଣୁ ନିହାତି ଭାବେ ଆଉ ଲୋକଙ୍କୁ ଖବର ଦେଲା ପରେ ହିଁ ଲୋକମାନେ ସ୍ୱାଭାବିକ ପରିସ୍ଥିତି ହେଲାକୁ 2-4 ଘଣ୍ଟାର ସମୟ ଲାଗିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି। ତ
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମେଡିକାଲ ଛକରୁ ଯେଉଁଭଳି ଭାବରେ ଦେଖାଉଥିଲେ, ପୁରୀ ସହରକୁ ଯଦିଓ ସଟ୍‌ଡାଉନ୍ ଆଜି ଗୋଟିଏ ଦିନ ପାଇଁ ମୁକ୍ତ ରଖାଯାଇଛି, କାରଣ ଗତକାଲି ସ୍ନାନ ପୂର୍ଣ୍ଣିମା ଯୋଗୁଁ 144 ଧାରା ଜାରି ରହିଥିଲା ପୁରୀ ସହରର ଅଧିକାଂଶ ସ୍ଥାନରେ। ସେହି ଦୃଷ୍ଟିରୁ ଆଜି ସକାଳୁ ପ୍ରଶାସନ ଏକଥା ଡିକ୍ଲାର କରିଥିଲା ଯେ ଆଜି ସଟ୍‌ଡାଉନ୍ କୋହଳ କରାଯିବ ପୁରୀ ସହର ପାଇଁ। କିନ୍ତୁ ଲୋକମାନେ ଗତକାଲିଠାରୁ ନିଜକୁ ପ୍ରସ୍ତୁତ କରିଦେଇଥିଲେ 2 ଦିନ ସଟ୍‌ଡାଉନ୍ ଭିତରେ ରହିବା ପାଇଁ। ତ ସେଥିପାଇଁ କୋହଳ ହେବା ସତ୍ତ୍ୱେ ଲୋକମାନଙ୍କର ବିଶେଷ ଚଳାଚଳ ଦେଖିବାକୁ ମିଳୁନାହିଁ ପୁରୀ ସହରରେ। ପିପିଲିରେ ବି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁଠି ଖାଁ ଖାଁ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସରକାରଙ୍କ କରୋନା ସଟ୍ଡାଉନ୍ ନିୟମକୁ ମାନିଛନ୍ତି। କେବଳ ଏଟିଏମ୍, ପେଟ୍ରୋଲ ପମ୍ପ ଖୋଲା ରହିଥିବା ଦେଖିବାକୁ ମିଳିଥିବା ବେଳେ ପରିବା ହାଟ, ମାଛ ମାଂସ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।